ସେଇଥିପାଇଁ ଏବେଠାରୁ ଟିକେ ଡାକିବା ପ୍ରାକ୍ଟିସ କରୁଛି।
ଆଚ୍ଛା, ମୁଁ ତାହେଲେ ତମକୁ କଣ ଡାକିବି?
Saloni, only Saloni.
Wow, Saloni.
Yes.
Queen of beauty.
ଓହୋ।
ଏ ନାନା, କଣ ତୁ ସବୁ? ଇଏ କିଏ? ଏ ଆଜ୍ଞା, ମୁଁ ତୁ କିଏ ଭାଇ? ତୋର ସାହସ କେମିତି ହେଲା ଆମ ଘର ଭିତରେ ବସି ମୋ ନାନା ସହିତ ବସି ଟାଇମ ପାସ୍ କରିବାକୁ? ଏ, କେମିତି ବେ?
ମୋହନ, ଏ ଭାଉଜଙ୍କ ଭାଇ ଚନ୍ଦନ।
ତ କଣ ହେଇଗଲା ସବୁ? ଏ ଘର ଭିତରକୁ ପଶିବା ତୋ ପରମିଶନ କିଏ ଦେଲା? ଆଉ ତୁ ତା ସହିତ ଏମିତି ଖୋଲା ଖୋଲି ମିଶିଗଲୁ?
ଏ ଗରିବ ଲୋକଙ୍କର ଆଦତ ଏଇଟା, ବଡ ଲୋକ ଝିଅକୁ ଦେଖିଲେ ପଟେଇବା ଆରମ୍ଭ କରିଦେବେ।
Shut up! Mind your language.
ଏ ମାର ପୋଲିସ ଲାଙ୍ଗୁଏଜକୁ। ତମ ସହିତ ମୋ ବାହାଘର ଠିକ ହେଇଛି, ତମେ ୟା ତା ସହ ମିଳାମିଶା କଲେ ମୋ ଦେହରେ ଯିବନି।
ମୁଁ କାହାକୁ ବାହା ହେବି, କାହାକୁ ଲାଇଫ ପାର୍ଟନର କରିବି, ସେଟା ମୋ ଡିସିସନ, ମାଇ ପର୍ସନାଲ ଚଏସ୍।
ଏ ନାନା, ତୁ ଭୁଲି ଯାଉଛୁ, ଡାଡ ତମ ଦି ଜଣଙ୍କ ବାହାଘର ଫାଇନାଲ କରିଛନ୍ତି।
ମୋ ବାହାଘର ଫାଇନାଲ କରିବାକୁ ସିଏ କିଏ? ତୁ ନିଜେ ବାହାରି ଆସିଲେ କାହାକୁ ଜଣେଇଲେନି, ସେ ପୁଣି ମୋ ବାହାଘର ଫାଇନାଲ କରିବେ?
ବଡ ଅଜବ ଝିଅ ଇଏ, କାହାକୁ ଡର ଭୟ ନାହିଁ, ମୁହେଁ ମୁହେଁ ମିଆଁ।
ଯେ ସତ କଥା କହେ, ସତ୍ ପଥରେ ଥାଏ, ସେ କାହାକୁ ଡରେନି।
ଏ ନାନା, ଭୁଲି ଯାଉଛୁ, ଡାଡ ଏ ଘରର ମୁରବୀ, ସେ ଏ ଘର ଚଳଉଛନ୍ତି, ସେ ଯାହା କହିବେ ସେଇଆ ହବ।
ସେ ଘରର ମୁରବୀ ନୁହଁ, ସେ ତୋ ବାପା, କେବଳ ତୋର ମୁରବୀ। ଏ ଘରର ମୁରବୀ ତୋ ବାପାର ବାପା। ମୁଁ ଯଦି କାହା କଥା ଶୁଣିବି, କେବଳ ମୋ ବାପାଙ୍କ କଥା ଶୁଣିବି।
ଇରେ ହେଇ, ବଡ ଡେଞ୍ଜର ଝିଅ ଇଏ, କଥା ଗୁଡା ସବୁ ମିଆଁ ମିଆଁ।
ଏ, ମୁଁ ଏବେ ଆସୁଛି, ମୋ ଅପାକୁ କହିଦେବ ମୁଁ ପଳେଇ ଗଲି ବୋଲି।
ନାଇଁ, ଭାଉଜ ତୋ ପାଇଁ ଖାଇବାକୁ ତିଆରି କରିଛନ୍ତି, ଆସିଲେ ମାନେ ଖାଇକି ଯିବ।
ନାଇଁ, ସେ ଏବେ ଏ ଘରୁ ଯିବ।
ଏଟା ତାଙ୍କ ଭଉଣୀର ଘର। ତୋ ବାପା ଏ ଘରର ମାଲିକ ହେଲେ ତାଙ୍କ ଭଉଣୀ ଏ ଘରର ମାଲିକାଣୀ। ତାଙ୍କର ବି ଏ ଘର ଉପରେ ସେତିକି ଅଧିକାର ଅଛି।
ନାନା,
ଚନ୍ଦନ।
ତମ ଭାଇକୁ କହିଦିଅ, ଆଜି ତ ସେ ଘରକୁ ଆସି ସାରିଛି, ଆଉ ଦିନେ ଯେମିତି ଏ ଘରେ ତା ପାଦ ନ ପଡେ, ଆଉ ତା ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ଆସନି।
ମିଆଁ ମିଆଁ।
ଅପା, କାହାକୁ କିଛି ନ ଜଣେଇ ଏ ଘରକୁ ଚାଲି ଆସି ମୁଁ ବହୁତ ବଡ ଭୁଲ କରିଦେଇଛି। ମୁଁ କଥା ଦଉଛି ଅପା, ଏ ଘରକୁ ଆଉ କେବେ ବି ଆସିବିନି।
କାହିଁକି ଆସିବନି? ଏଇଟା ଗୋଟେ କୁକୁରଟା, ଏମିତି ଭୁକୁଥିବ ହେଲେ କିଛି କରିପାରିବନି। ଭାଉଜ, ତମେ ଖାଇବାକୁ ବାଢ, ମୁଁ ଚନ୍ଦନକୁ ନେଇ ଡାଇନିଂ ଯାଉଛି।
ନାଇଁ ଶୁଣି,